ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। ଏବେ ଚଳିତ ବର୍ଷ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆମେ ପ୍ରତିବର୍ଷ ମେଧା ପ୍ରତିଭା ସମ୍ମାନରେ ସମ୍ମାନିତ କରୁ। ପ୍ରଥମ କରି ଯେତେବେଳେ ରେଜଲ୍ଟ ବାହାରେ, ସେମାନଙ୍କ ଘରକୁ ଯାଇ ଯେଉଁମାନେ 42 ମୌଜାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ତାଙ୍କୁ ଜ୍ଞାପନ କରୁ ଏବଂ ତାପରେ ପରେ ତାଙ୍କୁ ନିମନ୍ତ୍ରଣ କରିଥାଉ ମେଧା ପ୍ରତିଭା ସମ୍ମାନ ଉତ୍ସବ। ଏବଂ ଚଳିତ ବର୍ଷ ଆମର ଜ୍ୟୋତିର୍ମୟୀ ପଲ୍ଲେଇ 560 ନମ୍ବର ରଖି 42 ମୌଜାରେ ଟପର ହେଇଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃପ୍ତି ସଞ୍ଚିତା ଆଚାର୍ଯ୍ୟ, ଯିଏକି ପଟଣା ଗ୍ରାମର। ତାଙ୍କ ଘରେ ଆସି ମଧ୍ୟ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଲୁ। ଏବଂ ହର୍ଷିତା ସାହୁ, ଯିଏକି ଦଧିବାବନପୁରର, ତାଙ୍କ ଘରକୁ ଯାଇକି ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲୁ। 42 ମୌଜା ବିକାଶ ପରିଷଦର ଏ ଗୋଟେ ଅଭିନବ ଉପାୟ। 24 ବର୍ଷ ହେଲା 42 ମୌଜା ବିକାଶ ପରିଷଦ ଏ କାର୍ଯ୍ୟ କରିଆସୁଛି। ଆଗାମୀ ବର୍ଷ ତାର ରୌପ୍ୟ ଜୟନ୍ତୀ ପାଳନ କରିବ। ଏ ବର୍ଷ ମେ 25 ତାରିଖ ବେଳକୁ ମେଧା ସମ୍ମାନ ପ୍ରତିଭା ଉତ୍ସବରେ ଏହି ପିଲାମାନଙ୍କୁ ଏବଂ ଯେଉଁମାନେ ଭଲ କୃତକାର୍ଯ୍ୟ ହୋଇଛନ୍ତି, ଆମେ ଚିନ୍ତା କରିଛି ବିକାଶ ପରିଷଦ ଯେ କେଉଁଭଳି ଢଙ୍ଗରେ କେତେ ପିଲା କେତେ ପାସ୍ କଲେ। ବର୍ତ୍ତମାନ ଆମେ ଦେଖୁଛୁ ବି2ରେ ପାଖାପାଖି 75 70, 75ରୁ 80 ପିଲା ବି2ରେ ଯାଇଛନ୍ତି, ଏ1ରେ ଗୋଟିଏ ପିଲା ଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ କେତେ ପିଲାଙ୍କୁ ଏ ବର୍ଷ ଆମେ ସମ୍ମାନିତ କରିବୁ, ଯାହା ଆମର ବିକାଶ ପରିଷଦର ସଦସ୍ୟମାନେ, କର୍ମକର୍ତ୍ତାମାନେ ବସି ସ୍ଥିର କରିବେ। ସେହି ଅନୁସାରେ ଆଗାମୀ ମେଧା ପ୍ରତିଭା ସମ୍ମାନ ଉତ୍ସବରେ ସେ ପିଲାମାନଙ୍କୁ ଆମେ ଡାକିବୁ ଏବଂ ମେଧା ସମ୍ମାନରେ ସମ୍ମାନିତ କରିବୁ।
ମୋ ନାଁ ଜ୍ୟୋତିର୍ମୟୀ ପଲ୍ଲେଇ। ମୁଁ ପାର୍ବତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଆମ ଘର କଦମପଡ଼ା ଗ୍ରାମରେ ଅବସ୍ଥିତ। ଆଉ ଦଶମ ଶ୍ରେଣୀରେ 560 ନମ୍ବର ରଖିଥିବାରୁ ମୁଁ ଭଲ ଲାଗୁଛି। ଆଉ
ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ 3-4 ଘଣ୍ଟା।
3-4 ଘଣ୍ଟା। ଆଚ୍ଛା, ତମର ଏ ଯେଉଁ ଆଜି ସକ୍ସେସ୍ ହେଲା କି ଅଧିକ ମାର୍କ ରଖିଲ, ତା ପଛରେ କାହା ହାତ ଅଛି? ମାନେ କେଉଁମାନେ ତମକୁ ସବୁ ସାହାଯ୍ୟ କରିଛନ୍ତି, କେଉଁମାନଙ୍କ?
ଘର ଲୋକ, ଟିଚର ମାନେ, ସମସ୍ତଙ୍କର ହାତ ଅଛି।
ଆଚ୍ଛା, କୋଚିଂ କେଉଁଠୁ ନେଉଥିଲ?
Advance coaching centre.
ଆଚ୍ଛା, ଭବିଷ୍ୟତରେ କ'ଣ ଆଶା ରଖିଛ? ମାନେ ଆଗକୁ ଭବିଷ୍ୟତରେ କ'ଣ ହେବ, କ'ଣ ପଢ଼ିବ, କ'ଣ ସବୁ ଆଶା ରଖିଛ?
ଇଞ୍ଜିନିୟର।
ଇଞ୍ଜିନିୟର ପଢ଼ିବ।
ମୁଁ ତ ନିଶ୍ଚିତ ଖୁସି ହେବି ଆଉ ତାର ଶିକ୍ଷାନୁଷ୍ଠାନ ମଧ୍ୟ ବହୁତ ବି ଖୁସି ହେବ। ଆଉ ଯାହା ହଉ, 42 ମୌଜାର ଗର୍ବ। ସାହାଯ୍ୟ କରିଥିଲେ, ଆଶା ବି ଥିଲା। ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ପ୍ରୟାସ ବହୁତ ଥିଲା। ସେମାନେ ବି ଆଶା ବି କରୁଥିଲେ। କୋଚିଂ ସେଣ୍ଟର ସେ ମଧ୍ୟ ବହୁତ ଆଶା କରିଥିଲେ। ଆଉ ଯାହା ହଉ, ସବୁର ସମସ୍ତେ ତା ଆଶା କରିଥିଲେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ।
ଭବିଷ୍ୟତ ଚିନ୍ତା କ'ଣ କରିଛ?
ଭବିଷ୍ୟତ ସେ ଯାହା ଚାହିଁବ, ଯେଉଁଥିରେ ପଢ଼ିବା ପାଇଁ, ସେ ତାର ପଢ଼ାପଢ଼ି କରିବ।
ନମସ୍କାର, ମୋ ନାଁ ତୃପ୍ତି ସଞ୍ଚିତା ଆଚାର୍ଯ୍ୟ। ଆମ ଘର 42 ମୌଜାର ପଟଣା ଗ୍ରାମରେ ଆଉ ମୁଁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମ ଦଧିବାମନପୁରର ପଢ଼ୁଥିଲି।
ଆଚ୍ଛା, ଟୋଟାଲି ମାର୍କ କେତେ ଥିଲା ଆଉ ତୁମେ ଆଶା କରିଥିଲ ଯେ କେତେ ମାର୍କ ଆସିବ, ବର୍ତ୍ତମାନ କେତେ ମାର୍କ ପାଇଛ?
ମୋର ଟୋଟାଲ୍ ମାର୍କ ଅଛି 537, 89.5%। ଆଉ ମୁଁ ସେମିତି କିଛି ଏକ୍ସପେକ୍ଟେସନ୍ ନିଜଠୁ କରିନଥିଲି। ବାସ୍ ମୋ ମାଇଣ୍ଡରେ ଗୋଟେ ଥିଲା କି ମୁଁ ମୋ ସ୍କୁଲ ଆଉ କୋଚିଂକୁ ଗୋଟେ 42 ମୌଜାର ପୋଜିସନ୍ରେ ଆଣିପାରେ। ବାସ୍ ସେତିକି କଲି, ମୋତେ ବହୁତ ଖୁସି ଲାଗିଛି।
ଆଚ୍ଛା, ଏ ଯେଉଁ ପୋଜିସନକୁ ଆସିବା ପାଇଁ କାହା କାହା କାହାର ସବୁ ହାତ ରହିଛି, କେଉଁମାନଙ୍କର ସବୁ?
ପ୍ରଥମେ ତ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କର ଆଶୀର୍ବାଦ ବିନା ଆଉ ତାଙ୍କ କୃପା ବିନା କିଛି ସମ୍ଭବ ନୁହେଁ। ଦ୍ୱିତୀୟରେ ମୁଁ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୁଁ ଯେଉଁ ଅନୁଷ୍ଠାନକୁ ଯାଉଥିଲି ଶିକ୍ଷାଦାନ କରିବାକୁ, ଯେଉଁଟାକି ନ୍ୟୁ ଲାଇଟ୍ କୋଚିଂ ସେଣ୍ଟର, ତାଙ୍କର ବି ବହୁତ ହାତ ଅଛି, କାହିଁକିନା ଶିକ୍ଷକଙ୍କର ପରିଶ୍ରମ ବିନା ପିଲା କେବେ ଆଗକୁ ଯାଇପାରିବନି ଆଉ ତାଙ୍କର ଆଶୀର୍ବାଦ ବିନା ବି କିଛି ଆଗେଇ ପାରିବନି। ତୃତୀୟରେ ମୋ ମାମା ପାପା, ମୋର ହୋଲ୍ ଫ୍ୟାମିଲି ମେମ୍ବର, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ନିଜକୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଯଦି ମୁଁ ପାଠ ପଢ଼ିନଥାନ୍ତି, ତାହେଲେ ମୁଁ ରେଜଲ୍ଟ ଆଣିପାରିନଥାନ୍ତି।
ଆଚ୍ଛା, 24 ଘଣ୍ଟାର ଦିନକୁ କେତେ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ସେମିତି ତ କିଛି ପଢ଼ାର ସେଡ୍ୟୁଲ୍ ଥିଲା, କିନ୍ତୁ ସେମିତି କିଛି ପରିଶ୍ରମ ନଥିଲା। ବାସ୍ ଯେତିକି ମୋତେ ପାଠ ଦିଆହେଉଥିଲା, ଯେତେ ସମୟ ଲାଗୁନା କାହିଁକି, ମୁଁ କମ୍ପ୍ଲିଟ୍ କରୁଥିଲି ତାକୁ।
ଆଚ୍ଛା, ଆ ପରେ ଭବିଷ୍ୟତରେ କ'ଣ ପାଠ ପଢ଼ିବ, କ'ଣ ମାନେ କେଉଁ ଲାଇନରେ ଯିବ, ସେମିତି କିଛି ଚିନ୍ତା କରିଛ?
ଆଜ୍ଞା, ମୁଁ ସାଇନ୍ସ ନେଇଛି ଏବେ ତ। ସାଇନ୍ସ ପଢ଼ିକି ମୁଁ ଆଗକୁ ଇଞ୍ଜିନିୟରିଂ ଜେଇଇ ପାଇଁ ପ୍ରିପେୟାର ହେବି।
ଓକେ, ଧନ୍ୟବାଦ।
Thank you.
ମୋ ନାଁ ସ୍ମିତାରେଖା ଆଚାର୍ଯ୍ୟ। ସିଏ ତା ପରିଶ୍ରମ ବଳରେ ଟପର ହେଇଛି, ସେଥିରେ ଆମର ବି କିଛି ଅବଦାନ ଅଛି। ଆଉ ତଥାପି ଆଉ ଟିକେ ଭଲ କରିପାରିଥାନ୍ତା, ଯେହେତୁ ତା ଆଖି ପ୍ରୋବ୍ଲେମ୍ ବାହାରିଲା, ପରୀକ୍ଷା ଟାଇମ୍ରେ ବେଶୀ ପରିଶ୍ରମ କରିପାରିଲାନି। ଯାହା ଆଗରୁ ସେ ପରିଶ୍ରମ କରିଛି, ସେଇଥିରେ ତା ମାର୍କଟା ଆସିଛି। ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ ଆଗ ଶ୍ରେୟ ଦେବି, ତାପରେ ତାର ପରିଶ୍ରମକୁ ଶ୍ରେୟ ଦେବି, ଯେଉଁ ଅନୁଷ୍ଠାନରେ ପଢ଼ୁଥିଲା ତାକୁ ଶ୍ରେୟ ଦେବି, ପ୍ଲସ୍ ଗୁରୁଜୀ ଗୁରୁମାଙ୍କୁ ବି ଶ୍ରେୟ ଦେବି।
ଝିଅର ଭବିଷ୍ୟତ କଥା କ'ଣ ଚିନ୍ତା କରୁଛି? ସେ କ'ଣ ପାଠ ପଢ଼ିବ, କ'ଣ କରିବ, କ'ଣ?
ସେ ତା ଭବିଷ୍ୟତ ସିଏ ଯାହା ଚାହିଁବ ସେଇଥିରେ ଆମେ ଆମ ଉପରେ କିଛି ନିର୍ଭର କରୁନି, ତା ଉପରେ ନିର୍ଭର କରୁଛି। ତାକୁ ଆମେ କିଛି ବର୍ଡ଼ନ୍ ଦେବାକୁ ଚାହୁଁନୁ। ସେ ଯେଉଁଟା ଚାହିଁବ ସେଇଟା କରିବ।
Thank you.
ମୋ ନାଁ ହର୍ଷିତା ସାହୁ। ମୁଁ ଦଧିବାନପୁର 42 ମୌଜା କଟକରେ ରହୁଛି। ମୁଁ ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଥିଲି।
ଟୋଟାଲି କେତେ ମାର୍କ ଆଉ ତମେ ଆଶା କରୁଥିଲ ଯେ କେତେ ମାର୍କ ଆସିବ ବୋଲି, ଆଉ ବର୍ତ୍ତମାନ କେତେ ମାର୍କ ଆସିଛି?
ମୋର 514 ମାର୍କ ଆସିଛି। ଟିକେ କେବଳ ମ୍ୟାଥରେ କମିଗଲା, ନହେଲେ ଆଶା କରିଥିଲି 90% ରଖିବି।
ଆ ପରେ ଭବିଷ୍ୟତରେ କ'ଣ ଚିନ୍ତା ରଖିଛ? ଆଗକୁ କ'ଣ ପଢ଼ିବ, କ'ଣ କରିବ କି ଭବିଷ୍ୟତ ଚିନ୍ତା କ'ଣ ରଖିଛ?
ମୁଁ ୟା ପରେ +2 ସାଇନ୍ସ ନେବି ଆଉ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି।
ଆଚ୍ଛା, ଦିନକୁ 24 ଘଣ୍ଟାରୁ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ 8 ଘଣ୍ଟା କି 9 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି।
ଆଚ୍ଛା, ଏ ସକ୍ସେସ୍ ପଛରେ କେଉଁମାନେ ତୁମକୁ ବହୁତ ସହଯୋଗ କରିଛନ୍ତି?
ମୋ ଘର ଲୋକ, ମୋ ସ୍କୁଲର ଟିଚର୍ସ ମାନେ ଆଉ କୋଚିଂର ଟିଚର୍ସ ମାନେ ବି।
ଆଚ୍ଛା, ତମ ପରେ ଯେଉଁ ତଳ ବ୍ୟାଚ୍ ପିଲା ସବୁ ନବମ ଅଷ୍ଟମ ପିଲା ଆସୁଛନ୍ତି, ସେମାନଙ୍କୁ କ'ଣ କହିବ ଯେ ସେମାନେ କେମିତି ତୁମ ଭଳିଆ ଅଧିକ ମାର୍କ ରଖିପାରିବେ? ସେମାନଙ୍କୁ କ'ଣ ଆଡ଼ଭାଇସ୍, କ'ଣ କରିବାକୁ ପଡ଼ିବ ସେମାନଙ୍କୁ?
କେବଳ ଟିଚର୍ସ ମାନେ ଯାହା କହୁଛନ୍ତି ସେଇଆ ମାନିବେ। ଘର ଲୋକ ଯେତେବେଳେ ପଢ଼ିବାକୁ କହୁଛନ୍ତି ପଢ଼ିବେ। ପାଠ ଛଡ଼ା ଆଉ କିଛି ଲାଇଫ୍ରେ କାମରେ ଆସିବନି।
Thank you.
ମୋ ନାଁ କୁସୁମାଳା ସାହୁ, ମୋ ଝିଅ ହର୍ଷିତା ସାହୁ।
ଝିଅ କେତେ ମାର୍କ ରଖିଛି?
514 ମାର୍କ।
42 ମୌଜାରେ ଝିଅ ଆଜି ଟପର ହେଇଛି, ସେଟା ଶୁଣିଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଟିକେ ଚାହୁଁଥିଲେ ଆଉ ଟିକେ ଅଧିକ ନମ୍ବର ରଖିଥାନ୍ତା।
ଆଚ୍ଛା, ଝିଅ କେତେ ପରିଶ୍ରମ କରୁ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲା?
ମୁଁ 8-10 ଘଣ୍ଟା ପରିଶ୍ରମ କରୁଥିଲା।
ଆଚ୍ଛା, ବର୍ତ୍ତମାନ ଭବିଷ୍ୟତ କ'ଣ ଚିନ୍ତା ରଖିଛନ୍ତି? ସେ ଆଗକୁ କ'ଣ ପଢ଼ିବ, କ'ଣ କରିବ, କ'ଣ ଯୋଜନା ରଖିଛନ୍ତି?
ଆମର ତ ଏତେ ସମ୍ବଳ ନାହିଁ, ତଥାପି ସେ ଚାହୁଁଛି ସାଇନ୍ସ ପଢ଼ିବାକୁ। ଆମେ ଚେଷ୍ଟା କରିବୁ ସାଇନ୍ସ ପଢ଼ିବା ପାଇଁ।
ସେ ଯେଉଁ ବର୍ତ୍ତମାନ ଯେଉଁ 2025 ମାଟ୍ରିକ୍ ରେଜଲ୍ଟ ବାହାରିଲା, ବର୍ତ୍ତମାନ 42 ମୌଜାରେ ତା'ର ରେଜଲ୍ଟ କ'ଣ ଅଛି, କେମିତି ଅଛି, ଆଉ ପିଲା 42 ମୌଜା ବିକାଶ ପରିଷଦ ସେଥିପ୍ରତି ସେ ଆଉ ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ?
42 ମୌଜା ବିକାଶ ପରିଷଦ 42 ମୌଜା ତଥା କଟକ ସଦରରେ ଶିକ୍ଷାର ବିକାଶ କରିବା ଦିଗରେ, ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ଦିଗରେ ଅନେକ ଦିନ ହେଲାଣି କାର୍ଯ୍ୟ କରିଚାଲିଛି। ତା'ର ଫଳସ୍ୱରୂପ 2025 ମସିହାରେ 42 ମୌଜା ସ୍ତରରୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସର୍ବାଧିକ ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ଆଜିର ଦିନରେ ଆମେ ଶୁଭେଚ୍ଛା ଜଣାଇ ବିକାଶ ପରିଷଦର ସମସ୍ତ ସଭ୍ୟମାନେ, ବରିଷ୍ଠ ସଭ୍ୟମାନେ ଆସି ସମ୍ବର୍ଦ୍ଧନା ଦେଇ ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଅନ୍ୟ ପିଲାମାନଙ୍କୁ ଉତ୍ସାହିତ କରିବ, ଯେଉଁମାନେ ପରିଶ୍ରମ କରିଛନ୍ତି। ଅନେକ ପିଲାମାନେ ପରିଶ୍ରମ କରିଛନ୍ତି, ଆଜି ବହୁତ ଭଲ ମାର୍କ ରଖିଛନ୍ତି। ସେ ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଆମର ଯେଉଁ ବାର୍ଷିକ ଉତ୍ସବରେ ମଧ୍ୟ ବିଧିବଦ୍ଧ ଭାବରେ ସମ୍ବର୍ଦ୍ଧିତ କରାଯିବ। କିନ୍ତୁ ଆଜି ସେମାନଙ୍କୁ ଘରେ ଭେଟି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଛାତ୍ରଛାତ୍ରୀମାନେ ହେଇଛନ୍ତି, ତାଙ୍କୁ ଆଜି ଶୁଭେଚ୍ଛା ଜଣାଇଛନ୍ତି। ଏହା ନିଶ୍ଚିତ ଭାବରେ ଅନ୍ୟ ପିଲାମାନଙ୍କୁ ଆଗାମୀ ଦିନରେ ଅଧିକ ପରିଶ୍ରମ କରିବାରେ ଉତ୍ସାହିତ କରିବ ଏବଂ 42 ମୌଜାର ଗୌରବ ରଖିବାରେ ଏଇଟା ନିଶ୍ଚୟ ସହାୟକ କରିବ। ଆଜି ବିକାଶ ପରିଷଦର ଇଏ ଏକ ଛୋଟିଆ ପ୍ରୟାସ। ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ଭାବରେ ବଡ଼ ଧରଣର ଉତ୍ସବ କରାଯାଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଧନ୍ୟବାଦ।